ନମସ୍କାର, STS କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ବୁଟ ଡାଲି ପନିର ତଡ଼କା। ତ ସେଥିପାଇଁ ମୁଁ କେମିତି କେଉଁ ପ୍ରୋସେସ୍ରେ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଥରେ ନିଶ୍ଚିତ ଘରେ ତିଆରି କରିବେ ଏବଂ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ମୁଁ କେମିତି କଲି। ତ ମୁଁ ଏଠି ବୁଟ ଡାଲିକୁ 2 3 4 ଘଣ୍ଟା, 3-4 ଘଣ୍ଟା ବତୁରେଇ ଦେଇଥିଲି। ବର୍ତ୍ତମାନ ତାକୁ ଆମେ ଭଲ ପାଣିରେ ଛାଣିକି ଧୋଇକି ରଖିଦେଲି। ଏବେ ଆଳୁକୁ ଛୋଟ ଛୋଟ କାଟିକି ମୁଁ ରଖିଛି। ଆପଣ ଯେଉଁ ସାଇଜ୍ରେ ଚାହିଁବେ କାଟିପାରିବେ, ବଡ଼ ଚାହିଁଲେ ବଡ଼ କରିପାରିବେ। ମୋତେ ଟିକି ଟିକି ଆଳୁ ଭଲ ଲାଗେ ବୋଲି ମୁଁ ସେମିତି କାଟିଛି। ବର୍ତ୍ତମାନ ସେ ଆଳୁ ଆଉ ବୁଟ ଡାଲିକୁ ପ୍ରେସର କୁକର୍ରେ ଦେଇଦେବା ଏବଂ ସେଥିରେ ଟିକେ ଲୁଣ ଦେଇକରି ଆମେ ତାକୁ 2ରୁ 3ଟା ସିଟି ଆମେ ମାରିକି ତାକୁ ସିଝେଇଦେବା। ଯେହେତୁ ଛୋଟ ଛୋଟ ଆଳୁ କଟା ହେଇଛି, ତେଣୁ ବେଶୀ ସିଝେଇବା ନାହିଁ, କାରଣ ବୁଟ ଡାଲି ପୁରା ମେଲ୍ଟ ହେଇଯିବ ସିଝିକିରି। 2ରୁ 3ଟା ସିଟି ଆମେ ଦେଇଦେବା। ବର୍ତ୍ତମାନ କିଛି ଆମେ ଶୁଖା ମସଲାକୁ ଗୁଣ୍ଡ କରିବା। ଡାଲଚିନି, ଅଳେଇଚ, ଲବଙ୍ଗ ଏମିତି ସବୁ ତାକୁ ଟିକେ ଆମେ ଛେଚିକିରି ରଖିଦେବା। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଇ ପନିରକୁ ଘରେ ପ୍ରସ୍ତୁତ କରିଥିଲି। ଏ ପନିରଟାକୁ ମୁଁ ନିଜେ ତିଆରି କରିଥିଲି କ୍ଷୀରରୁ ଛେନା ଛିଡ଼େଇକିରି। ଏବେ ସେଇ ପନିରକୁ ଆମେ, ବହୁତ ସଫ୍ଟ ଥିଲା ସେ ପନିରଟା, ସେ ପନିରଟିକୁ ଆମେ ଛୋଟ ଟିକି ଟିକି କରି ବର୍ତ୍ତମାନ ମୁଁ ପନିରଟିକୁ କାଟୁଛି। ଦେଖନ୍ତୁ, ଏତିକି ପନିର ମୋର ବାହାରିଲା। ଏତିକି ପନିରରେ ବର୍ତ୍ତମାନ ସେ ପନିରକୁ ଆମେ ଅଳ୍ପ ତେଲରେ କଡ଼େଇରେ ୟାକୁ ବେଶୀ ଫ୍ରାଏ କରିବାନି, ଜଷ୍ଟ ଟିକେ ହାଲକା କଲର୍ ହେଲା ପର୍ଯ୍ୟନ୍ତ, ଟିକେ ହାଲକା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ପନିରଟିକୁ ଆମେ ଭାଜିବା। ଜଷ୍ଟ ଟିକେ ଲୁଣ ଦେଇକିରି ତାକୁ ଆମେ ଭାଜିଦେବା। ଦେଖନ୍ତୁ, ଏମିତି କଲର୍ ହେଲେ ପନିରକୁ ସବୁ ଆମେ କଡ଼େଇରୁ ବାହାର କରିଦେବା। ବର୍ତ୍ତମାନ ଯେଉଁ ବଳକା ତେଲ ଅଛି, ସେଥିରେ 2ଟା କଞ୍ଚା ଲଙ୍କା ଆମେ ଦେବା, ତାର ଫ୍ଲେଭରଟି ବହୁତ ଭଲ ଆସିଥାଏ। କିଛି ଅଦା ରସୁଣ ଛେଚା, ଆପଣ ଚାହିଁଲେ ବଟା ବି ଦେଇପାରିବେ, କିନ୍ତୁ ବଟା ଅପେକ୍ଷା ଛେଚାର ସ୍ୱାଦଟା ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଏଇଟା ଟିକେ ବାଦାମୀ ରଙ୍ଗ ହେଇ ଆସିଲେ କାଟି ରଖିଥିବା ପିଆଜକୁ ଆମେ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେଇଯିବ, ଅର୍ଥାତ୍ ବାଦାମୀ ରଙ୍ଗ ହେଇ ଆସିଲେ ଆମେ ସେଥିରେ କଟା ଟମାଟୋକୁ ଆଡ଼୍ କରିବା। ଟିକେ ଟମାଟୋ ଟିକେ ଅଧିକ ଦେବେ, ଭଲ ଲାଗିଥାଏ। 2ଟା ଟମାଟୋ ମୁଁ ଏଠି ଦେଇଛି, ଛୋଟ ଛୋଟ 2ଟା ଟମାଟୋ ଦେଇଛି। ଏଟାକୁ ଭଲ ଭାବରେ ଟିକେ କଷିବା। ଶୀଘ୍ର ମେଲ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା ଟମାଟୋ ଜରିଯିବ। ବର୍ତ୍ତମାନ କିଛି ଗୁଣ୍ଡ ମସଲା, ଇଆଡ଼ୁ ସିଆଡ଼ୁ ଗୁଣ୍ଡ ମସଲା କିଛି ନାହିଁ, କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ପନିର ମସଲା ଏଇଟିକୁ ଆଡ଼୍ କରିଦେବା। ଭଲ ଭାବରେ ମସଲାଟିକୁ ଆମେ କଷିଦେବା, ତାର କଞ୍ଚା ଫ୍ଲେଭର ସବୁ ପଳେଇଯିବ। ବର୍ତ୍ତମାନ କଷିକିରି ଟିକେ ହାଲକା ପାଣି ଦେଇକିରି ଆଉ ଥରେ ଟିକେ କଷିବା। ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି। ସେଥିରେ ସିଝେଇ ରଖିଥିବା ବୁଟ ଡାଲି ଆଳୁକୁ ଦେଇଦେବା ଆଉ ଭାଜି ରଖିଥିବା ପନିରକୁ ଏବେ ସେଥିରେ ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ କଷିଦେବା। କଷି ଦେଇକିରି ଆବଶ୍ୟକ ଅନୁସାରେ ପାଣି ଦେବା, ଯେତିକି ଆପଣ ପାଣି ଚାହୁଁଥିବେ। ଯଦି ଭାତ ସହିତ ଲଗେଇ ଖାଇବେ, ତାହେଲେ ଟିକେ ଝୋଳ ରଖିବେ। ରୁଟି ସହିତ ଯଦି ଖାଉଥିବେ, ଟିକେ ଶୁଖା ଶୁଖା ରଖିଲେ ଭଲ ଲାଗିବ। ଯାହା ଆପଣଙ୍କର ପସନ୍ଦ ସେମିତି କରିବେ। ବର୍ତ୍ତମାନ ମୁଁ ଏତିକି ପାଣି ଦେଇଛି। ଏଇଟା ଫୁଟିବା ପାଇଁ ଆମେ ବର୍ତ୍ତମାନ ତାକୁ ଛାଡ଼ିଦେବା। ବହୁତ ସ୍ୱାଦ, ତରକାରୀଟି ବହୁତ ସୁଆଦିଆ ହେଇଥିଲା। ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ମୋର ଝୋଳ ଫୁଟି ଆସିଲାଣି। ଏବେ ଯେଉଁ ମୁଁ ପୂର୍ବରୁ ଛେଚି ରଖିଥିଲି କିଛି ମସଲା, ତାକୁ ମୁଁ ଏଥିରେ ଆଡ଼୍ କରିବି। ଆଉ ଶେଷରେ ଧନିଆ ଗୁଣ୍ଡ ଦେଇ, ଧନିଆ ପତ୍ର କଟା ଟିକେ ଦେଇକରି ରେଡ଼ି କରିଦେବା ଆମର ପନିର୍ ବୁଟ ଡାଲି ତଡ଼କା। ବହୁତ ସୁଆଦିଆ ଏ ରେସିପିଟି। ଆପଣମାନେ ଥରେ ନିଶ୍ଚିତ ଏଇ ତରକାରୀଟିକୁ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ ରହିଲା। ନିଶ୍ଚିତ ଭାବରେ କେମିତି ହେଇଛି ଜଣାଇବେ ଆଉ ଥରେ ନିଶ୍ଚିତ କରି ଖାଆନ୍ତୁ। ରୁଟି, ଭାତ, ପରଟା ସବୁଥିରେ ଭଲ ଲାଗିବ ଏ ରେସିପିଟି। ଆମ ଚ୍ୟାନେଲରେ ନୂଆ ଥିଲେ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।